ଗ୍ୟାସ୍ ପାଇଁ ରାସ୍ତା ରୋକ। ଯାଜପୁର ଟାଉନ ଥାନା ଅନ୍ତର୍ଗତ ଗରିଆପୁର ଛକ ନିକଟରେ ଗ୍ୟାସ୍ ଟାଙ୍କି ରଖି ଉପଭୋକ୍ତାଙ୍କ ପ୍ରତିବାଦ, ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ବ୍ୟବସାୟିକ ଗ୍ୟାସ୍ ଅଭାବରୁ ବେହାଲ ହୋଟେଲ ଶିଳ୍ପ। କାଠଚୁଲା ଭରସାରେ ରୋଷେଇ। ଚିନ୍ତାରେ ହୋଟେଲ ଏବଂ ରେସ୍ତୋରାଁ ସଂଘ। ସଙ୍କଟର ସୁଯୋଗ ନେଉଛନ୍ତି ଗ୍ୟାସ୍ ଏଜେନ୍ସି। 2000 ଟଙ୍କାରେ ଘରୋଇ ସିଲିଣ୍ଡର ବିକ୍ରି ହେଉଥିବା ଅଭିଯୋଗ। ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଭୟ। 9 କଂଗ୍ରେସ ବିଧାୟକଙ୍କ ସହ ବେଙ୍ଗାଲୁରୁରେ ପିସିସି ସଭାପତି ଭକ୍ତ ଚରଣ ଦାସ। ସେପଟେ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖିଲେ ବିଜେଡି ସୁପ୍ରିମୋ। ଦଳୀୟ ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ। ରବିବାର ହେବାକୁ ଥିବା ବିଧାୟକ ଦଳ ବୈଠକରେ ଯୋଗ ଦେବା ବାଧ୍ୟତାମୂଳକ। ରାଜ୍ୟର ଉପର ମହାପାରଦ 40 ଡିଗ୍ରୀ ପାର କଲା ଦିନର ତାପମାତ୍ରା। ଗତକାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ଆହୁରି 3 ଡିଗ୍ରୀ ବଢ଼ିବ ଦିନର ତାତି। ଦିଲ୍ଲୀରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜିଠୁ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା ପର୍ବ। ଓଡ଼ିଶାର ଭାବାବେଗକୁ ପ୍ରତିଫଳିତ କରିବା ପାଇଁ ଉତ୍କୃଷ୍ଟ ମଞ୍ଚ ଓଡ଼ିଶୀ ନୃତ୍ୟ ସହ ପରିବେଷଣ ହେବ ସୁମଧୁର ଓଡ଼ିଆ ସଙ୍ଗୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।